ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ମୁଇଁ ତମକେ ଆଜି ନେଇକରି ଆସିଛେ ଆମର ରାଉରକେଲା। ଆଉ ଆମର ରାଉରକେଲାକେ ସୁନ୍ଦର ସ୍ମାର୍ଟ ସିଟି ବି କୁହାଯାଏ ଆମର ଓଡ଼ିଶାର। ତ ସାଙ୍ଗମାନେ, ତମେ ମାନେ କେବେ ରାଉରକେଲା ଆସିଛ କମେଣ୍ଟ ବତାବ। ଆଉ ଯଦି ନି ଆସି ହେଲେ ପ୍ଲିଜ୍ ଭିଡ଼ିଓ ସ୍କିପ୍ ନି କର ଯେ ମୁଇଁ ଆଜି ତମକେ ଦେଖାବି ଆମ ରାଉରକେଲାର ସବୁଠୁ ମେନ୍ ମେନ୍ ଛକ ସବୁ କାଏଁ କାଏଁ ନାମ ଅଛି, ସବୁ କିଛି ଦେଖାବି। ତ ସାଙ୍ଗମାନେ, ତମେ ପଛଲା ଆଡ଼େ ଦେଖିପାରୁଛ, ସବୁଠୁ ବଡ଼ ଆମର ରାଉରକେଲାରେ ଏ ଲେଖା ହେଇଛେ, ଏ ସବୁଠୁ ବଡ଼। ତ ସାଙ୍ଗମାନେ, ଏ ଲେଖା ହେଇଛେ ମାନେ ତମେ ଜାନିଛ କି ନାହିଁ, ତମେ କମେଣ୍ଟ ବତାବ। ତ ମୁଇଁ ବତେଇ ଦଉଛେ, ଏ ଛକର ନାମ ହେ ସରନା ଛକ। ଅରିଜିନାଲରେ ଏଟାକୁ ସରନା ଛକ କହନ୍, ଲେକିନ୍ ଆମର ଦେଶୀ ଷ୍ଟାଇଲରେ, ଦେଶୀ ଭାଷାରେ ଏଟାକେ ଆମେ କଚଡ଼ା ପୁଲିଆ କହିସୁଁ। ତ ସାଙ୍ଗମାନେ, ତମେ କେବେ ବି ରାଉରକେଲା ଆଇବ ଫାର୍ଷ୍ଟ ତମକେ ଏଣ୍ଟ୍ରି କରବ ହେଲେ ରାଉରକେଲା, ତ ଫାର୍ଷ୍ଟ ତମକେ ବୋର୍ଡ ବାଲା ଏ ଦେଖାଯିବା। ତ ଏ ଦେଖାଯିବା ମାନେ ଜାନବ ସରନା ଛକ ୟା କଚଡ଼ା ପୁଲିଆ ଛକ ପହଞ୍ଚିଛ। ତ ସାଙ୍ଗମାନେ, ଚલો ଆଉ ଭିତରେ ଯିମା, ଆଉ ଭିତରେ କାଏଁ କାଏଁ ଛକ ଅଛେ ସବୁ କିଛି ଦେଖାବି। ତମେ କେବେ ବି ଯଦି ରାଉରକେଲା ହେବ ହେଲେ ନିଶ୍ଚୟ ତମକେ ଏ ଛକ ସବୁର ସାମ୍ନା କରିକି ପଡ଼ବା। ଏ ଛକକେ ପାର ହେବ ହେଲେ ଯାଇକରି ଆମ ରାଉରକେଲା ଟାଉନ୍ ପହଞ୍ଚି ପାରବ। ତ ସାଙ୍ଗମାନେ, ଚલો ଯିମା ଆଗଲା, ଆଉ ଦେଖାବି କାଏଁ କାଏଁ ଛକ ଅଛେ। ତ ସାଙ୍ଗମାନେ, ତମେ ମାନେ ଯଦି ସାରନା ଛକରୁ 1 କିଲୋମିଟର ଆଗେ ଆଇବ ବୋଲେ ତମକେ ଦେଖାଯିବା ସୁନ୍ଦର ସୁନ୍ଦର ଲିପଷ୍ଟିକ୍ ଟାଇପ୍ର ଛକ ଅଛେ। ଏହାକେ ଆମର ଭାଷାରେ ଆମେ ଲିପଷ୍ଟିକ୍ ଛକ କହିସୁଁ, ଲେକିନ୍ ଏଟାକେ କହନ୍ ପ୍ଲାଣ୍ଟ ସାଇଡ୍ ଛକ। ଏ ସାଇଡ୍ରେ ପ୍ଲାଣ୍ଟ ଏଣ୍ଟ୍ରି କରବା ବାଲା ଗେଟ୍ ଅଛେ, ତ ଏଟାକେ ପ୍ଲାଣ୍ଟ ସାଇଡ୍ ଗେଟ୍ କହନ୍। ତ ଚલો ଯିମା ଆଉ ଆଗଲା, ଆଉ କାଁ ଛକ ଅଛେ ସେଟା ଦେଖମା। ତ ସାଙ୍ଗମାନେ, ଏଖେନ୍ ଆମେ ଆଉ ଗୋଟେ ଛକ ପହଞ୍ଚିଲୁ, ଯାହାର ନାମ ହେ ସେଲ୍ ଛକ। ସାଙ୍ଗମାନେ, ତମେ ଆଗଲା ଆଡ଼େ ଦେଖିପାରୁଛ ସେଲ୍ ଛକ କେନ୍ତା ଅଛେ। ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେଁ, ଏ ସାଇଡ୍ରେ ଦେଖିପାରୁଛ ସେଆଡ଼େ ପ୍ଲାଣ୍ଟ ଆମର ଯେନ୍ ଆମର ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଅଛେ। ତ ଏଠି ଯେତେ ବି ଆମର ସେଲ୍ ସର୍ଭିସ କରସନ୍, ଏଇ ଆଡ଼ୁ ସେମାନେ ଏଣ୍ଟ୍ରି କରସନ୍ ଆଉ କାମ କରସନ୍। ତ ସାଙ୍ଗମାନେ, ତମେ ଦେଖିପାରୁଛ, ଏଟାକେ କହନ୍ ଆମର ସେଲ୍ ଛକ। ତ ସାଙ୍ଗମାନେ, ଚલો ଆଗେ ଯିମା, ଆଉ କାଁ ଛକ ଅଛେ ସେଟା ଦେଖମା। ସାଙ୍ଗମାନେ, ଆମେ ଏଖେନ୍ ପହଞ୍ଚି ଗଲୁ ଆମର ଟ୍ରାଫିକ୍ ଛକ। ଦେଖିପାରୁଛ, ଏଟା ଆମର ଟ୍ରାଫିକ୍ ଛକ ହେ। ଆଉ ମୁଇଁ ତମକେ ବତେଇଦେବି, ଇଆଡ଼େ ଆମେ ଆଡ଼େ ଯିମା ହେଲେ ଆମର ରେଲୱେ ଷ୍ଟେସନ ପାଇମା। ଏଠି ରେଲୱେ ଷ୍ଟେସନ ଅଛେ, ଆଉ ଏଟାକୁ ଆମେ କହୁ ଆମର ଟ୍ରାଫିକ୍ ଛକ। ତ ଏଠି ଦେଖିପାରୁଛ, ଏଠି ଆମର ଡେଲି ମାର୍କେଟ ଲାଗେ। ଆମର ରାଉରକେଲାରେ ଏଠି ସବୁବେଳେ ମାର୍କେଟ ଲାଗେ, ଡେଲି ମାର୍କେଟ। ପୁରା ସକାଳୁ ସଞ୍ଜ ଏଠି ମାର୍କେଟ ଆସନ୍। ଆଉ ବହୁତ ଯାହା କିଛି ବି ସାମାନ ତମକେ ଦରକାର, ସବୁ ସାମାନ ଏଇ ଭିତରେ ମିଳିଯାଏ। ଯାହା ବି ବାହାର ଯାହା କିଛି ବି ସବଜି ଫବଜି ହେଲା, ଫୁଲ ଫଲ ସବୁ କିଛି, ଫଲ ଫୁଲ ଏଇଠି ସବୁବେଳେ ମିଳୁଥାଏ। ତ ସାଙ୍ଗମାନେ, ଚલો ଯିମା ଆଗଲା। ଆଉ ଆମ ଟ୍ରାଫିକ୍ ଛକ ତମକେ ଦେଖିକରି କେନ୍ତା ଲାଗଲା ସାଙ୍ଗମାନେ? ତମେ ଟ୍ରାଫିକ୍ ଛକ କେବେ ଆସିଛ କି ନି, ତମେ କମେଣ୍ଟରେ ନିଶ୍ଚୟ ବତାବ। ତାପରେ ସାଙ୍ଗମାନେ, ଦେଖିପାରୁଛ, ବସ୍ ଆଉ ଗାଡ଼ି ଆମର ସବୁବେଳେ ଏଠି ପୁରା ଏ ରୁଟ୍ରେ ସବୁବେଳେ ବିଜି ଥାଏ। କେବେ ବି ମାନେ ଏ ରୁଟ୍ରେ ଖାଲି ନି ଥାଏ, ଗାଡ଼ି ସବୁବେଳେ ଚାଲୁଥାଏ, ଆସୁଥାଏ। ତ ତମେ ମାନେ ଆସୁଥିବ ହେଲେ ତମେ ଜାନିଥିବ କି ଆମ ରାଉରକେଲାରେ କେତେ ବିଜି ଅଛେ, ବିଜି ରୁଟ୍ ଥାଏ, ଆଉ ଆମ ରାଉରକେଲା ସ୍ମାର୍ଟ ସିଟି କେତେ ସୁନ୍ଦର ଅଛେ। ତ ସାଙ୍ଗମାନେ, ଏଖେନ୍ ମୁଇଁ ତମକେ ଦେଖାବି ଆମର ବିର୍ସା ମୁଣ୍ଡା ଛକ। ତ ସାଙ୍ଗମାନେ, ବହୁତ ହି ବଡ଼ ଛକ ଏଟା ଆମର। ଏଠି ଯେତେ ବି ଆମର ରାଉରକେଲାର ବସ୍ ସବୁ ଏଠି ଷ୍ଟାଣ୍ଡରେ ଠିଆ ହୁଏ। ଆଉ ସାଙ୍ଗମାନେ, ଦେଖିପାରୁଛ ଆମର ବିର୍ସା ଛକ କେତେ ହିଁ ସୁନ୍ଦର ଅଛି ଆଉ କେତେ ହିଁ ଭଲ ଅଛି। ବିର୍ସା ମୁଣ୍ଡା ଭଗବାନ ହାନ। ତ ସାଙ୍ଗମାନେ, ମୁଇଁ ତମକେ ବତେଇଦେବି, ଇଆଡ଼ୁ ଯିବ ହେଲେ ତମେ ପାଇବ ଆମର ରାଉରକେଲାର ବସ୍ ଷ୍ଟାଣ୍ଡ। ଇଆଡ଼େ ଯିବ ହେଲେ ବସ୍ ଷ୍ଟାଣ୍ଡ ପାଇବ। ଆଉ ମୁଇଁ ତମକେ ବତେଇ ଦଉଛେଁ, ଆମର ବସ୍ ଷ୍ଟାଣ୍ଡ ସବୁଠୁ ବଡ଼ ଆଉ ସବୁଠୁ ପୁରୁଣା ବସ୍ ଷ୍ଟାଣ୍ଡ ହେ ଆମର ରାଉରକେଲାର। ତାପରେ ସାଙ୍ଗମାନେ, ଏଖେନ୍ ମୁଇଁ ତମକେ ଦେଖାବି, ଆମର ଗୋଟେ ଇନଡୋର ଷ୍ଟାଡିୟମ ବନିଛେ, ଯେନ୍ଟା କି ଆମର ବିଶ୍ରା ଛକ ପାଖେ ନ ଅଛେ। ତ ସାଙ୍ଗମାନେ, ଦେଖିପାରୁଛ, ଏଟା ପୁରା ଇନଡୋର ଷ୍ଟାଡିୟମ ଏକେ। ଯେତେ ବି ଖେଲକୁଦ ସବୁ ଏଇଠି ଆସନ୍, ଆଥଲେଟିକ୍ ଷ୍ଟାଡିୟମ କହେସନ୍ ଏଟାକେ। ଆଉ ଏଠି ଆସନ୍ ଖେଲା କୁଦା, ଯେତେ ବି ସ୍କୁଲ ବାଲା ଆସନ୍ ଆଉ ଏଇଠି ଖେଲସନ୍। ତ ସାଙ୍ଗମାନେ, ଆମର ରାଉରକେଲାର ସବୁ ଛକ ମାନେ ନାମ ସବୁ ଜାଣିପାରିଥିବ ତମେ। ଆଉ ଆମ ରାଉରକେଲା ଆସିଛ ହେଲେ ତମେ ଜାଣିଥିବ କି ଆମ ରାଉରକେଲା ଓଡ଼ିଶାର ସ୍ମାର୍ଟ ସିଟି ହାଏ। ଆଉ ଆମର ସ୍ମାର୍ଟ ସିଟିର ଛକ ମାନେ କେନ୍ତା ଲାଗଲା ଆଉ ଆମର ରାଉରକେଲା ତମକେ କେନ୍ତା ଲାଗ୍ସି, ଜରୁର କମେଣ୍ଟ ବତାବ। ଭିଡ଼ିଓ ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ। ବାଏ।